ବୈବାହିକ ଜୀବନରେ ଦୁଃଖ ଆଣିଦେଇଛି ନିସନ୍ତାନତା। ଏବେ ସାରା ବିଶ୍ୱରେ 17% ଯୁବପିଢ଼ି ଯେଉଁମାନେ ନିସନ୍ତାନର ଦୁଃଖ ଭୋଗୁଛନ୍ତି। ଏହା କାହିଁକି ସଫର କରିବାକୁ ପଡ଼ୁଛି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଡକ୍ଟର ସଙ୍ଗୀତା ମିଶ୍ର ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଦିନଲିପିକି ସ୍ୱାଗତ।
ନମସ୍କାର। ଇନଫର୍ଟିଲିଟି ପାଇଁକି ବହୁତ ସାରା କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର୍ସ ଅଛି। ତା ଭିତରୁ PCOD ଗୋଟେ ଫ୍ୟାକ୍ଟର। ଯେମିତିକି ଆମର ଯଦି ଆମେ ଆଲୋଚନା କରିବା କ'ଣ କ'ଣ ଫ୍ୟାକ୍ଟର୍ସ ଆଫେକ୍ଟ କରୁଛି ଆମର ଇନଫର୍ଟିଲିଟିକୁ, ସେଥିରୁ ପ୍ରଥମେ ହେଉଛି ଗୋଟେ ଜିନିଷ ଯେଉଁଟା ଲେଟ୍ ମ୍ୟାରେଜ୍। ଆଜିକାଲି ସେଇଟା ଗୋଟେ ପ୍ରବଳ ମାତ୍ରାରେ ଚାଲିଛି। ଲୋକମାନେ କ୍ୟାରିୟରକୁ ଧ୍ୟାନ ଦେଉଛନ୍ତି, ମ୍ୟାରେଜ୍ ଡିଲେ କରୁଛନ୍ତି, ଯେଉଁଟାର ଏଫେକ୍ଟ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କ ଉପରେ ବେଶୀ ପଡ଼ୁଛି। କାରଣ ୱିଥ୍ ଏଜ୍ ତାଙ୍କର ଏଗ୍ର ଯେଉଁ କ୍ୱାଲିଟି ସେଇଟା ଡିଟେରିଓରେଟ୍ କରିଥାଏ, ଯାହାଫଳରେ କି ସେଇଟା ଗୋଟେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଆମର ନିସନ୍ତାନତାର। ତା ସହିତ ଆହୁରି ବହୁତ ମେଡ଼ିକାଲ କଣ୍ଡିସନ୍ସ ଲାଇକ୍ PCOD ବା ଏଣ୍ଡୋମେଟ୍ରିଓସିସ୍। PCOD ହେଉଛି ଗୋଟେ ହର୍ମୋନାଲ୍ ଡିସଅର୍ଡ଼ର, ଯେଉଁଥିରେ କି ଆମର ଆଣ୍ଡ୍ରୋଜେନ୍ ହର୍ମୋନ୍ର ଯେଉଁ ସିକ୍ରିସନ୍ ବହୁତ ମାତ୍ରାରେ ବଢ଼ିଥାଏ, ଯେଉଁଟା ଏଗ୍ର କ୍ୱାଲିଟିକୁ ବହୁତ ମାତ୍ରାରେ କମେଇ ଦିଏ। ସେଇଭଳି ଆଉ ଏଣ୍ଡୋମେଟ୍ରିଓସିସ୍ ଗୋଟେ ମେଡ଼ିକାଲ କଣ୍ଡିସନ୍, ଯାହା ଇନଫର୍ଟିଲିଟିକୁ ପୁଣି ଆଡ଼୍ ଅନ୍ କରୁଛି। ସେଇଟା ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର। ଆକୁ ଛାଡ଼ିକି ଆହୁରି ବହୁତ ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ବି ଇନଫର୍ଟିଲିଟିକୁ ଆଡ଼୍ ଅନ୍ କରେ, ବଢ଼ାବା ଦିଏ। ଯେମିତିକି ବିଭିନ୍ନ ପ୍ରକାର ଏନଭାୟରମେଣ୍ଟାଲ ଟକ୍ସିନ୍ସ, ହେଭି ମେଟାଲ୍ସ, ଏସବୁ ଜିନିଷ ବର୍ତ୍ତମାନ ତାର ଏକ୍ସପୋଜର୍ ବହୁତ ମାତ୍ରାରେ ବଢ଼ିଯାଇଛି। ତା ସହିତ ଆହୁରି ଆଡ଼୍ କରୁଛି ଆଲକୋହଲ କନଜପସନ୍, ସ୍ମୋକିଂ, ଏସବୁ ଜିନିଷ ବି ବହୁତ ମାତ୍ରାରେ ଆଡ଼୍ କରିଛି, ଯେଉଁଟାକି ମେଲ୍ ଇନଫର୍ଟିଲିଟିକୁ ବହୁତ ମାତ୍ରାରେ ବଢ଼େଇ ଦେଇଛି, ଯେଉଁଥିରେ ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟି ଏସବୁ ଜିନିଷ ବହୁତ କମିଯାଇଛି, ଯେଉଁଟାକି ଇନଫର୍ଟିଲିଟିର ଗୋଟେ କାରଣ। ତାକୁ ଛାଡ଼ିଦେଲେ ଆହୁରି ବହୁତ କାରଣ, ଯେମିତିକି ଷ୍ଟ୍ରେସ୍। ଆଜିକାଲି ଦୁନିଆରେ କ୍ୟାରିୟରକୁ ନେଇକି ହଉ, ଫ୍ୟାମିଲି ଟେନସନ୍କୁ ନେଇକି ହଉ, ବହୁତ ପ୍ରକାର ଷ୍ଟ୍ରେସ୍ ପୁରୁଷ ମହିଳା ଦି କ୍ୟାଟେଗୋରୀରେ ବହୁତ ମାତ୍ରାରେ ବଢ଼ିଯାଇଛି। ଯେଉଁ ଷ୍ଟ୍ରେସ୍ ବଢ଼ିବା ସକାଶେ ଆମର ହର୍ମୋନାଲ୍ ଡିଷ୍ଟର୍ବାନ୍ସ ବହୁତ ମାତ୍ରାରେ ବଢ଼େ, ସେଇଟା ବି ଆଫେକ୍ଟ କରେ ଆମର ରିପ୍ରଡକ୍ଟିଭ୍ ହେଲ୍ଥକୁ।
ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ବିବାହ କଥା ଆପଣ କହୁଥିଲେ, ତ ଗୋଟେ ଝିଅ ତା ମିନିମମ୍ ଏଜ୍ କେତେ, ସେଇ ଲିମିଟେଡ଼ ଭିତରେ ସେ ମ୍ୟାରେଜ୍ କରିବା ଆବଶ୍ୟକତା ରହିଛି?
25 ବର୍ଷ ଭିତରେ ମ୍ୟାରେଜ୍ କରିନେବା ଦରକାର। 30 ବର୍ଷ ଭିତରେ ଆମର ଫର୍ଟିଲିଟି ପିରିୟଡ଼ଟା ବହୁତ ଭଲ ଥାଏ। 30 ବର୍ଷ ଭିତରେ ପ୍ରେଗନେନ୍ସି ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। 30 ବର୍ଷରୁ ପରଠୁ ଆମର ଯାହା ହେଲେ ବି ଫର୍ଟିଲିଟିର ଏଜ୍ଟା କମି କମିଯାଏ। ତେଣୁ ଆମର ଯଦି IVF treatment ବି ଆମେ କରୁଛୁ, ସେଇଟା ବି ରେକମେଣ୍ଡେଡ଼ ପୁରୁଷମାନଙ୍କ ପାଇଁକି 21 ବର୍ଷରୁ ନେଇକି 55 ବର୍ଷ ପର୍ଯ୍ୟନ୍ତ, ଆଉ ମହିଳାମାନଙ୍କ ପାଇଁକି 21 ବର୍ଷରୁ ନେଇକି 50 ବର୍ଷ ଭିତରେ। କିନ୍ତୁ IVF treatment ଯେଉଁଟା ଆମେ ହେଉଛୁ, ଆମେ ଯେଉଁଟା କରିବାକୁ ଯାଉଛେ ପେସେଣ୍ଟମାନଙ୍କ ପାଖରେ, ସେଇଟାର ମ୍ୟାକ୍ସିମମ୍ ରେଜଲ୍ଟ ଆମକୁ ମିଳେ 35 ବର୍ଷ ତଳକୁ ଥିଲେ, ମହିଳାର ଏଜ୍ 35 ବର୍ଷ ତଳକୁ ଥିଲେ। ଏମିତି ବି ରେକମେଣ୍ଡେଡ଼ ହେଉଛି ପୁରୁଷ ଆଉ ମହିଳା ଦୁଇ ଜଣଙ୍କର ଏଜ୍ ମିଶିକି 100 ଇୟର୍ସଠୁ ଅଧିକା ହେଉନଥିବ।
ମ୍ୟାଡ଼ାମ୍, ଦେଖନ୍ତୁ, ଏବେ ଛୋଟ ପିଲାମାନେ ଯେଉଁମାନେ ଟିନ୍ ଏଜ୍ର ପିଲାମାନେ, ସେମାନେ ତାଙ୍କର ଆରମ୍ଭ ହେଇଯାଉଛି ଇରେଗୁଲାରିଟି ପିରିୟଡ଼ିକ୍ ସମସ୍ୟା ସୃଷ୍ଟି ହେଉଛି। ପରେ ପରେ ସେମାନଙ୍କୁ ପଲିସିଷ୍ଟିକ୍ ଓଭାରି ଜଣାପଡ଼ୁଛି। ଏମାନେ ତାଙ୍କ ପାଇଁ କେମିତି କ'ଣ ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି?
ପିଲାବେଳୁ ତ କିଛି ସେମିତି ଟ୍ରିଟମେଣ୍ଟ କରାଯାଇପାରିବନି, କିନ୍ତୁ ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ତା'ର ଗୋଟେ ପ୍ରିକସନାରୀ ମେଜର୍, ଯେଉଁଠି ଜଙ୍କ ଫୁଡ଼୍, ଆଜି ଜଙ୍କ ଫୁଡ଼୍ର ବହୁଳ ମାତ୍ରାରେ ଚାଲିଛି। ପିଲାମାନେ ସବୁବେଳେ ସେଇ ପିଜା, ବର୍ଗର ଏଇସବୁ ଖାଇବାରେ ହିଁ ତାଙ୍କୁ ଆନନ୍ଦ। ଜଙ୍କ ଫୁଡ଼୍ର ମାତ୍ରା ବଢ଼ିବା ସକାଶେ ବି ତା'ର ବି ଆମର ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ ବି ତା'ର ଏଫେକ୍ଟ ପଡ଼େ। ତାକୁ ଛାଡ଼ିକି ବହୁତ ଅଳ୍ପ ଏଜ୍ରୁ ଆଲକୋହଲ କନଜପସନ୍ ଆଉ ସ୍ମୋକିଂ ଏସବୁ ବି ପୁଅ ପିଲାମାନେ ଷ୍ଟାର୍ଟ କରିଦେଉଛନ୍ତି, ଯେଉଁଟା ତାଙ୍କର ସ୍ପର୍ମ କାଉଣ୍ଟକୁ ବହୁଳ ମାତ୍ରାରେ କମେଇ ଦେଉଛି। ତ ଏଇସବୁ ଜିନିଷର ଅଗର ପ୍ରିଭେନ୍ସନ୍ ଆମେ କରିପାରିବା, ତେବେ ଆଗକୁ ଯାଇକି ଆଡ଼ୋଲେସେଣ୍ଟ ଏଜ୍ ପରେ ବି ଆମର ଇନଫର୍ଟିଲିଟିର ପରସେଣ୍ଟେଜ୍ କମିଯାଇପାରିବ।
ମ୍ୟାଡ଼ାମ୍, ଯେଉଁ ଇନଫର୍ଟିଲିଟିର ଏଇଟା ପୁଅ ଆଉ ଝିଅ ଭିତରେ ତା ହାରଟା କାହାର ଅଧିକ ରହୁଛି? କେଉଁମାନଙ୍କର ଅଧିକ ପ୍ରୋବ୍ଲେମ୍, ସମସ୍ୟା ରହୁଛି ଇନଫର୍ଟିଲିଟି ପାଇଁ?
ସେମିତି କିଛି ପୁଅ ଝିଅ ବିଷୟରେ କିଛି କହିହେବନି, କାହିଁକିନା ମେଲ୍ ଫ୍ୟାକ୍ଟର ତ ବହୁତ ବହୁତ ସାରା ଅଛି, ସବୁର ଟ୍ରିଟମେଣ୍ଟ ଅଛି। ଇନଫ୍ୟାକ୍ଟ ସ୍ପର୍ମ କାଉଣ୍ଟ ଲୋ ଥିଲେ ତାର ଅଲଗା ମେଡ଼ିକେସନ୍ସ ଅଛି, ଆଉ ଫିମେଲ୍ ମାନଙ୍କର ବି ଅଲଗା ପ୍ରକାର ବହୁତ ସାରା ପ୍ରୋବ୍ଲେମ୍ ଅଛି। ଟ୍ୟୁବାଲ୍ ଡେଫିସିଏନ୍ସି, ସେଥିରେ ପ୍ରୋବ୍ଲେମ୍ ଥାଇପାରେ। ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସବୁର ଟ୍ରିଟମେଣ୍ଟ ଅଲଗା ଅଲଗା। ପୁରୁଷମାନଙ୍କର, ସ୍ତ୍ରୀମାନଙ୍କର, ସମସ୍ତଙ୍କର ଟ୍ରିଟମେଣ୍ଟ ଅଲଗା ଅଲଗା।
ପ୍ରାୟତଃ ଦେଖାଯାଏ ବିବାହର ପରେ ପରେ ଯେଉଁ ଝିଅମାନେ, ସେମାନଙ୍କ ପିରିୟଡ଼ିକରେ ସମସ୍ୟା ଥାଏ, କିନ୍ତୁ ସେମାନେ ଜଣାନ୍ତିନି ବା ପରେ ଜଣାନ୍ତି। ସେତେବେଳକୁ ଘରରେ ତାଙ୍କୁ ଗଞ୍ଜଣା ଶୁଣିବାକୁ ମିଳେ ଯେ କାହିଁକି ପିଲା ହେଉନି, ବର୍ଷ ହେଇଗଲା ବାହାଘର ହେଲା, ଏଇସବୁ ସମସ୍ୟା ଆସେ। ତ ସେମାନଙ୍କୁ କ'ଣ ସଚେତନ କରିବେ? କାରଣ ସେମାନଙ୍କ ମନ ଭିତରେ ଭୟ ଥାଏ, ଆମେ ଜଣେଇଦେଲେ କିଛି ସମସ୍ୟା ହେବ କି?
ଦେଖନ୍ତୁ, ଏଇଟା ହେଉଛି ଆମର ମେଲ୍ ଡମିନେଟେଡ଼ ସୋସାଇଟି। ତ ଏଇଟା ଗୋଟେ ଅବଭିୟସ୍ ଚିରାଚରିତ ପ୍ରଥାରୁ ଚାଲି ଆସିଛି କି କୌଣସି ନିସନ୍ତାନତା ଇସ୍ୟୁ ଯେଉଁଠି ଯେଉଁ ଫ୍ୟାମିଲିରେ ଆସୁଛି, ସେଠି ଆଗ ଆଙ୍ଗୁଠିଟା ଉଠେ ଗୋଟେ ସ୍ତ୍ରୀ ଉପରେ। କିନ୍ତୁ ଏଇଟା ଆକ୍ଚୁଆଲି ପୁରା ଭୁଲ କଥା। କୌଣସି 40%, ଯେବେ କି ଆମର 40% ମେଲ୍ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର୍ସ ଥାଏ। ତେଣୁ ଯେଉଁଠି 40ରୁ 50 ପରସେଣ୍ଟେଜ ଯେଉଁଠି ମେଲ୍ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର, ସେଠି ଆପଣ କୌଣସି ଗୋଟେ ସ୍ତ୍ରୀ ଉପରେ କେମିତି ଆକ୍ଷେପ କରିପାରିବେ? କିନ୍ତୁ ହଁ, ସେଇଟା ଆମର ଯେହେତୁ ମେଲ୍ ଡମିନେଟିଂ ସୋସାଇଟି, ତ ସେଇ ଜିନିଷଟା ଚାଲି ଆସିଛି। ସେଇଟା ତାର ଆୱେରନେସ୍ ଆସିବା ପାଇଁକି ଆହୁରି ଟାଇମ୍ ଲାଗିବ। କିନ୍ତୁ ହଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ କଣ୍ଟ୍ରିବ୍ୟୁଟ୍ କରନ୍ତି ଇନଫର୍ଟିଲିଟି ଇସ୍ୟୁ ପାଇଁକି। ତେଣୁ ସେଇଟା କେବଳ ଫିମେଲ୍କୁ ଦୋଷ ଦେବା ତ ଠିକ୍ ନୁହେଁ। ପିରିୟଡ଼୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ବିବାହ ପୂର୍ବରୁ ବି ଅଛି, ତେବେ ସେଇଟାର ପ୍ରପର୍ ଟାଇମଲି ତା'ର ଟ୍ରିଟମେଣ୍ଟ କରିଦେବାଟା ବହୁତ ଜରୁରୀ। ବିବାହ ପୂର୍ବରୁ ହଉ କି ଜଷ୍ଟ ଆଫ୍ଟର ମ୍ୟାରେଜ୍, ତାର ସେଇଟାକୁ ଡାଇଗ୍ନୋସିସ୍ କରିଦେବାଟା ବେଟର୍। ଯେମିତିକି PCOD କେସ୍ରେ ଯାହାର ବହୁତ ବଡ଼ ଇମ୍ପାକ୍ଟ ଇନଫର୍ଟିଲିଟିକୁ ନେଇକି, ସେଇଟା ଆଗରୁ ଜାଣିଲେ କ'ଣ ତା'ର ପ୍ରପର୍ ଟ୍ରିଟମେଣ୍ଟ ହେଇସାରିଲା ପରେ ତାପରେ କୌଣସି ବି ପେସେଣ୍ଟ ନ୍ୟାଚୁରାଲି ବି ଟ୍ରାଏ କରିପାରିବେ। କିଛି ବର୍ଷ ତାଙ୍କୁ ଛଡ଼ାଯାଇପାରିବ ନ୍ୟାଚୁରାଲି ଟ୍ରାଏ କରିବା ପାଇଁକି। ତ ଏସବୁ ଜିନିଷ ହେଇପାରିବ ଯଦି ଅର୍ଲି ମ୍ୟାରେଜ୍, ମାନେ ପ୍ରପର୍ ଟାଇମ୍ରେ ଯଦି ମ୍ୟାରେଜ୍ ହେଉଛି, ଏସବୁ ଜିନିଷର ଟ୍ରିଟମେଣ୍ଟଟା ବହୁତ ଅର୍ଲି ସମ୍ଭବ ହେଇପାରିବ। ଆମର ଯେତେବେଳେ ଇନଫର୍ଟିଲିଟିର ଟ୍ରିଟମେଣ୍ଟ କଥା ଆସେ, ସେତେବେଳେ ଆମେ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି କ'ଣ, ଫିମେଲ୍ ହଉ କି ମେଲ୍ ହଉ, ତାଙ୍କର ହେଲ୍ଥ କ'ଣ, ତାଙ୍କର କାରଣ, ଇନଫର୍ଟିଲିଟିର କାରଣ କ'ଣ, ସେଇଟା ଗୋଟେ ଫ୍ୟାକ୍ଟର। ତା ସହିତ cost of the treatment. ଯେଉଁ IUI, ଗୋଟେ ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍ ଗୋଟେ ପ୍ରୋସିଜିଅର ଆମର ଯେଉଁଟା ଡେଭଲପ୍ କରାହେଇଛି, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେଉଁଟା ଅଛି, ତାର ମେନଲି ସେଇଟା ତାର କାରଣ ୟା ଦେଖାଯାଇଛି ଯେଉଁଠି ଫିମେଲ୍ ମାନଙ୍କର ସର୍ଭିକ୍ସରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠି ପ୍ରପରଲି ଧାତୁ ଯାଇକି ଏଗ୍କୁ ଫର୍ଟିଲାଇଜ୍ କରିବାରେ ଅସୁବିଧା ରହୁଛି, କି ଯଦି ମାଇଲ୍ଡ ଇନଫେକ୍ସନ୍ ଥିବ ପୁରୁଷର ସିମେନ୍ରେ, ସ୍ପର୍ମ କାଉଣ୍ଟ ମାଇଲ୍ଡ କମ୍ ଥିବ କି ତାର ମୋଟିଲିଟିର ପରସେଣ୍ଟେଜ୍ ଟିକେ କମ୍ ଥିବ, ସେ କେସ୍ରେ ଆମେ IUI କରୁଛୁ। ତା ସହିତ ବି ଯେଉଁଠି ଯେଉଁ ଇନଫର୍ଟିଲିଟିର କାରଣକୁ ଆମେ ଜାଣିନେ, କ'ଣ ଏକ୍ଜାକ୍ଟଲି ଇନଫର୍ଟିଲିଟିର କାରଣ କ'ଣ ହେଇଥାଇପାରେ, ସେ କେସ୍ରେ ବି ଆମେ IUI କରୁଛେ। IUI basically ଟିକେ ଲୋ କଷ୍ଟ ଟ୍ରିଟମେଣ୍ଟ, ଯେଉଁଠି ଓଡ଼ିଶାରେ ପ୍ରାୟ ସବୁ ହସ୍ପିଟାଲରେ 15,000 ଭିତରେ ହେଇଯିବା କଥା। ସେଇଟା ହିଁ ପ୍ରାୟ ତା'ର କଷ୍ଟ ରହୁଛି। IVF ହେଉଛି ତାଠୁ ଟିକେ ଆଡ଼ଭାନ୍ସ ଜିନିଷ, IUIଠୁ ଟିକେ ଆଡ଼ଭାନ୍ସ ଜିନିଷ ହେଉଛି IVF। IUIର ଯଦି ଡୋନର୍ ଆମେ କରୁଛୁ, ଯେଉଁଠି ପୁରୁଷର ନିଜର ଧାତୁ ଯେଉଁଠି ୟୁଜ୍ ହେଉନି, ଯେଉଁଠି ଆମେ ଡୋନର୍ ନେଉଛେ ସ୍ପର୍ମ ପାଇଁକି, ଯେଉଁଠି ଡୋନର୍ ଆମେ ରିକ୍ରୁଟ୍ କରୁଛେ, ସେଠି ତା'ର କଷ୍ଟ ଆରାଉଣ୍ଡ 25,000 ପର୍ଯ୍ୟନ୍ତ ଆସିବ। IUIଠୁ ଆଉ ଟିକେ ଆଡ଼ଭାନ୍ସ ହେଉଛି IVF। IVFରେ କଷ୍ଟ ଯଦି ଆଭରେଜ୍ ଆମେ ଦେଖିବା, ପ୍ରାୟତଃ ହସ୍ପିଟାଲ 1.5 ଲାଖ ଭିତରେ, ଇନକ୍ଲୁଡ଼ିଂ ମେଡ଼ିସିନ୍ସ କଷ୍ଟ 1.5 ଲାଖ ଭିତରେ ହେବା କଥା। ଯେଉଁଠି ଡୋନର୍ OD case ହେଉଛି କି ଯେଉଁଠି ED case ହେଉଛି, ଯେଉଁଠି ଡୋନର୍ ଅଣ୍ଡାର ଡୋନର୍ ବି ଆମେ ନେଉଛେ ବା ଅଣ୍ଡା ଆଉ ଧାତୁ ଉଭୟର ଡୋନର୍ ଯେଉଁଠି ଆମେ ନେଉଛେ, ED case, ସେ କେସ୍ରେ କଷ୍ଟ 2 ଲକ୍ଷ ପାଖାପାଖି ଆସୁଛି। ଦେଖନ୍ତୁ, IVF ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ଆଜ୍ it is ବହୁତ କଷ୍ଟଲି ଟେକ୍ନିକ୍, ଯେଉଁଟାକି ହସ୍ପିଟାଲ ମାନେ ସେଇଟାକୁ ସେମାନେ 1.5 lakh around ସେଇ କଷ୍ଟରେ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା ଗୋଟେ ଅତି ଶସ୍ତା ଜିନିଷ ନୁହେଁ। ଯେମିତିକି ଆମର ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ନେଇକି ଆମର IVF treatment କରାଯାଏ। ବାହାରେ ଲ୍ୟାବ୍ ଭିତରେ ଆମେ ସ୍ୱତନ୍ତ୍ର ଭାବେ ଅଣ୍ଡାକୁ ଯେତେବେଳେ ରିଟ୍ରାଇଭ୍ କରାଯାଏ, ଫିମେଲ୍ର ଓଭାରିରୁ ରିଟ୍ରାଇଭ୍ କରାଯାଇକି ସେଇଟା ଲ୍ୟାବ୍ରେ ତା'ର ସ୍କ୍ରିନିଂ, ପ୍ରପର୍ ସ୍କ୍ରିନିଂ କରାଯାଏ। ତାପରେ ପୁରୁଷର ବି ସେମିତି ଧାତୁ ନିଆଯାଇକି ଲ୍ୟାବ୍ରେ ତା'ର ଯେଉଁଟା କନଭେନସନାଲ୍ IVF, ସେଥିରେ ଅଣ୍ଡାକୁ ଧାତୁ ସହିତ ଛାଡ଼ି ଦିଆଯାଏ। ତେଣୁ ନ୍ୟାଚୁରାଲି ସେମାନେ ଫର୍ଟିଲାଇଜ୍ କରନ୍ତି। ସେଇଟା ହେଉଛି କନଭେନସନାଲ୍ IVF। ତାଠୁ ଆହୁରି ଆଡ଼ଭାନ୍ସଡ ପ୍ରୋସିଜିଓର ହେଉଛି ଯେଉଁଟା ଇକ୍ସି, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ଯେଉଁଥିରେ କି ଆମେ ଆର୍ଟିଫିସିଆଲି, ଆମେ ମ୍ୟାନୁଆଲି ଯେଉଁ କାମଟା ଯେଉଁଟା ନ୍ୟାଚୁରାଲି ହେଉଛି IVFରେ, ସେଇଟା ଆମେ ମ୍ୟାନୁଆଲି କରୁଛୁ। ଗୋଟେ ମାଇକ୍ରୋ ମ୍ୟାନିପୁଲେଟର ସାହାଯ୍ୟରେ ଆମେ ଅଣ୍ଡାଟାକୁ ନେଇକି ତା ଭିତରେ ଇଞ୍ଜେକ୍ସନ୍ ନିଡଲ୍ ନେଇକି ତା ଭିତରେ ଡାଇରେକ୍ଟଲି ଧାତୁଟାକୁ ଛଡ଼ା ହେଇଯାଏ। ତ ସେଥିରେ ଫର୍ଟିଲାଇଜେସନ୍ ହେଇକି ତାପରେ ପର ପ୍ରୋସେସ୍ ଯାହା ବି ସେଇଟା ପୁଣି କ୍ୟାରି ଫରୱାର୍ଡ଼ ହୁଏ, ଯେମିତି କ୍ଲିଭେଜ୍ ହେଇକି ତାପରେ ଏମ୍ବ୍ରିଓ ଫର୍ମେସନ୍ ହୁଏ। ତ ସେଥିପାଇଁ କି ବହୁତ ଆମର ଯେଉଁ କଲଚର୍ କଣ୍ଡିସନ୍ ମେଣ୍ଟେନ୍ କରାଯାଏ ଲ୍ୟାବ୍ରେ, ସେଇଟା ବହୁତ ବହୁତ ଏକ୍ସପେନ୍ସିଭ୍ ରୁହେ। ସେଇ କଲଚର୍ କଣ୍ଡିସନ୍, ସେ ଅପ୍ଟିମାଲ୍ କଲଚର୍ କଣ୍ଡିସନ୍ ମେଣ୍ଟେନ୍ କରିବା ପାଇଁ। ତା ସହିତ ଯେଉଁ ମିଡ଼ିଆ ଆମର ୟୁଜ୍ ହୁଏ, ସେଗୁଡ଼ାକ ବହୁତ ହାଇଲି ଏକ୍ସପେନ୍ସିଭ୍ ମିଡ଼ିଆ ୟୁଜ୍ ହୁଏ। ଏସବୁ ଜିନିଷ ହିଁ ତା'ର କଷ୍ଟକୁ ବଢ଼େଇଥାଏ। କିନ୍ତୁ ତଥାପି ଚେଷ୍ଟା କରାଯାଉଛି ଯେତେ କମ୍ରେ ଗୋଟେ ନିସନ୍ତାନ କପଲ୍ଙ୍କ ମୁହଁରେ ହସ ଫୁଟେଇବା ପାଇଁକି ଆମେ ଚେଷ୍ଟା କରୁ, ଯେତେ କମ୍ କଷ୍ଟରେ ଯେଉଁଟା ହେଇପାରିବ।
ମ୍ୟାଡ଼ାମ୍, ସଫଳତା ବିଶ୍ୱସ୍ତରରେ ଏଇ ଯେଉଁ ପ୍ରକ୍ରିୟାରେ ଚିକିତ୍ସା କରାଯାଉଛି, ଏହାର ସଫଳତା କେତେ, ହାର କେତେ ରହୁଛି?
World wide IVF success rate ଏବେ ବି 47% ରହୁଛି, 47 to 50% world wide ରହୁଛି। କିନ୍ତୁ ଏଇ ସକ୍ସେସ୍ ରେଟ୍ଟା ବଢ଼ିବ ୱିଥ୍ ମଦରର ଏଜ୍ ଯଦି 35ରୁ କମ୍ ହେବ। ତା'ର ଏଜ୍ କମ୍ ଥିଲେ ଇମ୍ପ୍ଲାଣ୍ଟେସନ୍ ରେଟ୍ ବଢ଼େ। ତାପରେ ଯେଉଁ ସଫଳତାଟାକୁ ଆମେ ଯେଉଁଟାକୁ କହୁଛେ, ସେଇଟା କେବଳ ଇମ୍ପ୍ଲାଣ୍ଟେସନ୍ର ଜଷ୍ଟ ଖାଲି ଆମର ବିଟା HCG positive ଆସିଗଲେ ସେଇଟାକୁ ବି ସଫଳତା କୁହାଯାଏନି। ପ୍ରେଗନେନ୍ସିଟା ଟିଲ୍ ଚାଇଲ୍ଡ ବର୍ଥ ହେବା ପର୍ଯ୍ୟନ୍ତ ଯଦି ସକ୍ସେସଫୁଲି ସେ ପୁରା 9 ମନ୍ଥ ଯଦି ସକ୍ସେସଫୁଲି ଗୋଟେ ଛୁଆ ରହିପାରିଲା, ଦେନ୍ ସେଇଟାକୁ ଆମେ ସଫଳତା ଭାବେ କହିପାରିବା। ତେଣୁ ଚାଇଲ୍ଡ ବର୍ଥ ରେଟ୍ ଏବେ ବି 50% ଆରାଉଣ୍ଡ ଅଛି, ବଟ୍ ଏଜ୍ କମ୍ ଥିଲେ ସେଇଟା ଆଉ ଟିକେ ଅଧିକା ଆସିବ, ଯେଉଁଟାକି ଏବେ ବି ମେଣ୍ଟେନ୍ କରୁଛନ୍ତି। Most of the hospitals in Odisha also, they're maintaining that percentage. Technology ତ ବହୁତ ବହୁତ ପ୍ରକାର ଟ୍ରିଟମେଣ୍ଟ ପ୍ରୋଟୋକଲ୍କୁ ନେଇକି ବହୁତ ସାରା ଟେକ୍ନୋଲୋଜି ଆମର ଆଡ଼୍ ହେଲାଣି। ଯେମିତିକି ଆଗରୁ କିଛିଟା ହେଉଥିଲା, ଜିଫ୍ଟ, ଗିଫ୍ଟ ଏସବୁ ଜିନିଷ ବି ଆମର ହେଉଥିଲା, କିନ୍ତୁ ଏବେ ତା'ର ବେଶୀ ପ୍ରଚଳନ ନାହିଁ। ଏବେ ଆମର ବେସିକାଲି ଚାଲିଛି IVF, ଇକ୍ସି, ଏସବୁ ଜିନିଷ ଆମର ଏବେ ଯେଉଁଟା ରୁଟିନଲି ଇନଫର୍ଟିଲିଟି ହସ୍ପିଟାଲ ଗୁଡ଼ାକରେ ପ୍ରାକ୍ଟିସ୍ ଚାଲିଛି। ୟାକୁ ଛାଡ଼ିକି ଆହୁରି ଟିକେ ଆଡ଼ଭାନ୍ସ ଜିନିଷ ବି ଏବେ ଆଡ଼୍ ଅନ୍ ହେଲାଣି ଆମର ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍ରେ। ସେଗୁଡ଼ାକ ହେଉଛି ଗୋଟେ PGD, pre implantation genetic diagnosis, ଯେଉଁଥିରେ କି ଆମେ ଏମ୍ବ୍ରିଓଟାକୁ, ମାନେ ଯେଉଁଟା ଭ୍ରୂଣ, ତାକୁ ଗର୍ଭରେ ଛାଡ଼ିବା ପୂର୍ବରୁ ତା'ର ଗୋଟେ ଆମେ ଆସେସ୍ କରିପାରିବା ତା'ର କ୍ୱାଲିଟିକୁ ନେଇକି। ମନେକର ଆମର ବହୁତ ବହୁତ ପ୍ରକାର ଜେନେଟିକ୍ ଡିସଅର୍ଡ଼ର୍ସ ଅଛି, ସେସବୁ ଜିନିଷକୁ ବି ଆମେ ଆଭଏଡ଼ କରିପାରିବା। ଯେମିତିକି ତା'ର ଯେଉଁ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଏମ୍ବ୍ରିଓର କିଛିଟା ପାର୍ଟ ନେଇକି ତା'ର ବାୟୋପ୍ସି କରିକି ସେଥିରୁ ଆମେ ଜାଣିପାରିବା କେଉଁ ଏମ୍ବ୍ରିଓଟା ବେଶୀ ଭାଏବଲ୍, କେଉଁଟାର କ୍ରୋମୋଜୋମାଲ୍ ଡିଫେକ୍ଟ ନାହିଁ। ଏଇସବୁ ଜିନିଷ ବି ଆମେ ଏମ୍ବ୍ରିଓ ଟ୍ରାନ୍ସଫର୍ ପୂର୍ବରୁ ସେଇଟା ଆସେସ୍ କରିକି ଆମେ ତାପରେ ଏମ୍ବ୍ରିଓ ଟ୍ରାନ୍ସଫର୍ ପ୍ଲାନ୍ କରିପାରିବା ପେସେଣ୍ଟମାନଙ୍କ ପାଇଁକି। ସେଇଟା ହେଉଛି ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଡିସଅର୍ଡ଼ର। ତାକୁ ଛାଡ଼ିକି ଆହୁରି ବି ବହୁତ ଆଡ଼ଭାନ୍ସ ଜିନିଷ ବର୍ତ୍ତମାନ ଆମର ଇନଫର୍ଟିଲିଟି ଇଏରେ ଆସିଲାଣି। ସେଇଟା ତା ଭିତରୁ ଗୋଟେ ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଏମ୍ବ୍ରିଓସ୍କୋପ୍, ଯେଉଁଟା ଟାଇମ୍ ଲ୍ୟାପ୍ସ ଫ୍ୟାସିଲିଟି, ଯେଉଁଥିରେ ଆମର ଯେଉଁ ଭ୍ରୂଣକୁ ଯେତେବେଳେ ଆମର ଡେଭଲପ୍ କରାଯାଏ ଲ୍ୟାବ୍ରେ, ଏମିତି ପ୍ରକାର ଇନକ୍ୟୁବେସନ୍ ଚାମ୍ବର ଆମର ରଖାହେଇଛି ଯାହା ଭିତରେ କ୍ୟାମେରା ଲାଗିଥିବ, ପ୍ରତିଟି ଚାମ୍ବର ଭିତରେ କ୍ୟାମେରା ଲାଗିଥିବ। ପ୍ରତିଟି ଏମ୍ବ୍ରିଓର ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଆମେ ବାହାରୁ ଥାଇକି ମନିଟର କରିବୁ। ତ ସେଥିରେ କ'ଣ ହୁଏ, ଯେଉଁ କିଛିଟା ମାଇଲଷ୍ଟୋନ୍ ଥାଏ, ପ୍ରତି ଏମ୍ବ୍ରିଓ ପର୍ଟିକୁଲାର ମାଇଲଷ୍ଟୋନ୍ରେ ପହଞ୍ଚିବା ପାଇଁକି ଯେତିକି ସ୍ପିଡ଼ ଦରକାର ବା ଯେତିକି ଯେଉଁ ପ୍ରକାର ଯେତିକି ଫାଷ୍ଟ ଗ୍ରୋଥ୍ କରିକି ସେ ସେତିକି ମାଇଲଷ୍ଟୋନ୍ରେ ପହଞ୍ଚିବା ଦରକାର, ସେଇଟା ପହଞ୍ଚି ପାରୁଛି କି ନାହିଁ, ତାର ପ୍ରତି ମୋମେଣ୍ଟର କ୍ୟାମେରାରେ କ୍ୟାପଚର୍ ହେଉଛି ତାର ଇମେଜ୍। ସେଇଟାକୁ ଆମେ ଯେତେବେଳେ ବାହାରୁ ଥାଇକି ତାର ଗୋଟେ ଭିଡ଼ିଓ ଫର୍ମାଟ୍ରେ ଆମେ ଦେଖୁ, ସେତେବେଳେ ଆମେ ଜାଣିପାରୁ କେଉଁ ଏମ୍ବ୍ରିଓ କେତେ ଭାଏବଲ୍, କେତେ ପ୍ରପର୍ ଟାଇମ୍ରେ ଆଚିଭ୍ କରୁଛି ତାର ପର୍ଟିକୁଲାର ମାଇଲଷ୍ଟୋନ୍। ଏଥିରୁ କ'ଣ ଜଣାପଡ଼ିବ? ଆମେ ଯେତେବେଳେ 5 ଦିନର କଲଚର୍ ଯେତେବେଳେ କରୁଛୁ ଏମ୍ବ୍ରିଓର, 5 ଦିନ ପରେ ଆମେ ଯେଉଁ ଏମ୍ବ୍ରିଓଟାକୁ ଫାଇନାଲି ଆମେ ନେଉଛୁ ଏମ୍ବ୍ରିଓ ଟ୍ରାନ୍ସଫର୍ କରିବା ପାଇଁକି ଆମେ ଭାବିବା, ସେଇଟା ଆମେ ଆଗରୁ ତାର ଡେଭଲପମେଣ୍ଟାଲ ଷ୍ଟେଜ୍ରୁ ଆମେ ତାକୁ ଆସେସ୍ କରିକି ସେଇଟା ଆମେ ଡିସିସନ୍ ଠିକ୍ସେ ନେଇପାରିବା, ପର୍ଟିକୁଲାର କେଉଁ ଏମ୍ବ୍ରିଓଟାକୁ ଆମେ ଇମ୍ପ୍ଲାଣ୍ଟେସନ୍ ପାଇଁକି କେଉଁଟା ବେଶୀ ଭାଏବଲ୍ ଆଉ କେଉଁଟା ଆମେ ଟ୍ରାନ୍ସଫର୍ କଲେ ତାର ଇମ୍ପ୍ଲାଣ୍ଟେସନ୍ ରେଟ୍ ବଢ଼ିବ। ତ ଏଇଟା ଗୋଟେ ବହୁତ ଭଲ addition to the treatment. Even ଆମ ହସ୍ପିଟାଲରେ ବି ଆମେ ଏମ୍ବ୍ରିଓସ୍କୋପ୍ ସର୍ଟଲି ଆଣୁଛୁ, ଅଲରେଡ଼ି ସେଇଟା ଆମର ଇଏ କରାହେଇଯାଇଛି। ତେଣୁ ଆମେ ବି ସେଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଓଡ଼ିଶାରେ ପ୍ରଥମ କରି ଏମ୍ବ୍ରିଓସ୍କୋପ୍, ଯେଉଁଟାକି ଟାଇମ୍ ଲାପ୍ସ ଟେକ୍ନୋଲୋଜି। ଯଦି
ଏଇସବୁ ଟ୍ରିଟମେଣ୍ଟ ପାଇଁ ସରକାରଙ୍କ କିଛି ପ୍ରୋତ୍ସାହନ ରହିଛି କି ମ୍ୟାଡ଼ାମ୍?
ବର୍ତ୍ତମାନ ସେମିତି ଇନଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ କୌଣସି ସ୍କିମ୍ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଯଦି କିଛି ସ୍କିମ୍, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଭଳିଆ କିଛି ସ୍କିମ୍ ଯଦି ହେଇଯିବ, ତେବେ ଅଧିକ ମାତ୍ରାରେ ଟ୍ରିଟମେଣ୍ଟ ଲୋକ ଆଫୋର୍ଡ଼ କରିପାରିବେ।
ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ ମ୍ୟାଡ଼ାମ୍ ସଙ୍ଗୀତା ମ୍ୟାଡ଼ାମଙ୍କ ଠାରୁ ଯେ କେଉଁଭଳି ଭାବରେ ଇନଫର୍ଟିଲିଟିର କାରଣ, ଇନଫର୍ଟିଲିଟିର ନିରାକରଣ ଉପରେ ସେ ବାର୍ତ୍ତା ଦେଉଥିଲେ ଏବଂ ସରକାରୀ ସହାୟତା ଯଦି କି ପ୍ରୋତ୍ସାହନ ମିଳନ୍ତା, ଅନେକ ଯୁବପିଢ଼ି ଏଇ ଯେଉଁ ସମସ୍ୟା ନିସନ୍ତାନ ଦୁଃଖର ଦୂର ହୋଇପାରନ୍ତା। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନ ଟିଭି ଲାଇଭ୍।